+2 ଦ୍ୱିତୀୟ ବର୍ଷ କଳାର MIL Odia ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, 2019ର ଯେଉଁ 2019 ଆଉ 18ରେ ଯେଉଁ ବୋର୍ଡ଼ ପରୀକ୍ଷାର ପ୍ରଶ୍ନ ଆସିଥିଲା, ଏ ଗଦ୍ୟ ସମ୍ପର୍କୀୟ ପ୍ରଶ୍ନ, ଯେଉଁ ଗଦ୍ୟର ସଂକ୍ଷିପ୍ତ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ଆସିଥିଲା, ତାହାର ପ୍ରଶ୍ନ ଆଉ ଉତ୍ତର ଆମେ କରିବା। ତୁମେମାନେ ମନ ଦେଇ ଶୁଣ, ମନ ଦେଇ ଦେଖ ଏବଂ ଯଦି ଲାଇଭ୍ ଚାଟ୍ ବକ୍ସରେ କିଛି ଲେଖିବାକୁ ଚାହୁଁଛ, ଲେଖ ଏବଂ ନୋଟ୍ କର। ପିଲାମାନେ, ବାରମ୍ବାର ନୋଟ୍ କର। 2 ଗୁଣନ 2 ସମାନ 4 ମାର୍କ। ଚାଲନ୍ତୁ ପିଲାମାନେ, ସେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା, ଯେଉଁ ପ୍ରଶ୍ନ ଗୁଡ଼ିକ ପୂର୍ବବର୍ତ୍ତୀ ବୋର୍ଡ଼ ପରୀକ୍ଷାରେ ଆସିଥିଲା। 2 ଗୁଣନ 2 ସମାନ 4 ମାର୍କ। ଦେଖ ପିଲାମାନେ, ତୁମର ପ୍ରଶ୍ନ କେମିତି ଆସେ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ ସହ ଦୁଇଟି ଲେଖା ବାକ୍ୟର ଉତ୍ତର ଦିଅ। ଲେଖା ଓ ଲେଖକଙ୍କ ନାମ ଉଲ୍ଲେଖ କରିବ। ଲେଖା କ'ଣ, ଲେଖକ କ'ଣ ଲେଖିବ। ଏଇଭଳି ଲେଖିବ ଯେମିତି ମୁଁ କହିଦେଉଛି। ତେଣୁ ଏଇଭଳି ଲେଖି ବାକ୍ୟର ଉତ୍ତର ଦେବ। ତେଣୁ ଦେଖ, ଦୁଃଖିନୀ, ପ୍ରଥମେ 2019 ଆର୍ଟ୍ସର ଦେଖିବା ପିଲାମାନେ। ଦୁଃଖିନୀ ଜନନୀ କେଉଁଠାରେ ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛନ୍ତି? ତେଣୁ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ ଦୁଃଖିନୀ ଜନନୀ ଓଡ଼ିଶାର ଗିରିଶଙ୍କୁଳରେ ଅସରନ୍ତି ରତ୍ନଭଣ୍ଡାର ଲୁଚେଇ ରଖିଛନ୍ତି। ତାପରେ ଦେଖିବା, ପୁରୋହିତେ ଛେଳିଟିକୁ ବୋହି ନେଉଥିଲେ କାହିଁକି? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପୁରୋହିତେ ଯଜମାନ ଘରୁ ଛେଳିଟିକୁ ଆଣିଲା ବେଳେ ଛେଳିଟି ଭିଡ଼ି ଓଟାରି ହେବାରୁ ସେ ତାକୁ କାନ୍ଧରେ ବୋହି ନେଉଥିଲେ। ତାପରେ ଦେଖିବା 2019ରେ କ'ଣ ପଡ଼ିଛି ସାଇନ୍ସରେ। କ'ଣ ନ କଲେ ଜଳଦର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ କ'ଣ ନା କଟକରୁ ଦକ୍ଷିଣାଭିମୁଖରେ ଯାଇ ଥରେ କୋଣାର୍କର ଚାରୁଚୂଡ଼ା ଚୁମ୍ବନ ନ କଲେ ଜଳଦର ଉତ୍କଳ ଭ୍ରମଣ ସାର୍ଥକ ହେବ ନାହିଁ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ନା କେଉଁମାନେ ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି? ତେଣୁ ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ପ୍ରତିନିଧିମାନଙ୍କୁ ବିଲେଇ କଳିରେ ବୁଢ଼ା ମାଙ୍କଡ଼ ପରି ତରାଜୁ ଧରିବାକୁ ସୁଯୋଗ ମିଳୁଛି, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କମର୍ସରେ ଆସିଥିଲା ପିଲାମାନେ, 2019 ନମ୍ବରରେ ଆସିଥିଲା। ଆମ ଦେଶରେ କେଉଁ ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ? କେଉଁ ପଦ୍ଧତିରେ? ପ୍ରବନ୍ଧ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପ୍ରାବନ୍ଧିକ ଗୋଲକ ବିହାରୀ ଧଳ। ଆମ ଦେଶର ପରୀକ୍ଷା ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା କଷ୍ଟକର। ତେଣୁ ପିଲାମାନେ, ଜମା ଚାଟ୍ କର ନାହିଁ, ମନ ଦେଇ ଶୁଣ। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କ'ଣ କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଓ ଅଗାଧୁ ବାହାରି ପଡ଼ିଛନ୍ତି? ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଛେଳିକୁ କୁକୁର ଓ କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ଅଗଣିତ ପାଣୁ, ରାଧୁ ଆଉ ଅଗାଧୁ ବାହାରି ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ମହର୍ଷି ପ୍ରତିପାଳିତ କେଉଁମାନେ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି? ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ମହର୍ଷି ପ୍ରତିପାଳିତ ମଞ୍ଜୁ ଛୁରିୟନ କୁଞ୍ଜ ଆଉ ବକୁଳ ବନ ଆଜି ସୁଦ୍ଧା ସମସ୍ତଙ୍କୁ ନିର୍ବିଶେଷରେ ଶ୍ୟାମ ଛାୟା ଦେଇଥାନ୍ତି। ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ନା 2018 ଆର୍ଟ୍ସରେ ଆସିଥିଲା। କ'ଣ ପ୍ରଶ୍ନ ଅଛି ଦେଖ ପିଲାମାନେ। ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ କ'ଣ ହେବ? ସେଠାରେ କ'ଣ ହେବ? ପ୍ରବନ୍ଧ ତିନି ତୁଣ୍ଡରେ ଆଉ ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ଅସାଧୁ ପ୍ରଚାର ସର୍ବସ୍ୱମାନଙ୍କର ହିଁ ଜୟ ହେଇଥାଏ। ତେଣୁ ଅସାଧୁ ପ୍ରଚାର ସର୍ବସ୍ୱମାନଙ୍କର ହିଁ ଜୟ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ କ'ଣ? ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ତ ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତେଣୁ କ'ଣ ନା ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମି ଆଜି ପତିତା, ଲାଞ୍ଛିତା, ଖଣ୍ଡିତା ହୋଇଛି। ଦେଖ ପିଲାମାନେ, ଏଗୁଡ଼ା 2 ମାର୍କିଆ ପ୍ରଶ୍ନ। ତେଣୁ 1 + 1, 1 ମାର୍କିଆ ହେଉଛି ଲେଖା ଲେଖକରେ ଆଉ 1 ମାର୍କିଆ ହେଉଛି ବର୍ଣ୍ଣନାରେ। ତ 2018 ସାଇନ୍ସରେ କ'ଣ ଆସିଥିଲା ପିଲାମାନେ? ଲେଖକ କ'ଣ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରନ୍ତି? କ'ଣ ନା ପ୍ରବନ୍ଧ ହେଉଛି ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଲେଖକ ଧୂମ ଜ୍ୟୋତି ବା ସଲିଳ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରିଛନ୍ତି। ଯେଉଁ ପ୍ରତିନିଧିଙ୍କୁ ତରାଜୁ ଧରିବାର ସୁବିଧା ମିଳୁନି, ସେମାନେ କ'ଣ କରୁଛନ୍ତି? ତେଣୁ ତରାଜୁ ଧରିବାର ଯାହାକୁ ସୁବିଧା ମିଳୁନି ଯେଉଁ ପ୍ରତିନିଧିଙ୍କୁ ମାଙ୍କଡ଼ ଭଳି, ତେଣୁ କ'ଣ କରୁଛନ୍ତି ନା ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାର ସୁବିଧା ମିଳୁନି, ସେମାନଙ୍କ ମଧ୍ୟରୁ କେତେକ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ ପରିବର୍ତ୍ତନ କରୁଛନ୍ତି। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ କ'ଣ ନା କମର୍ସର ପ୍ରଶ୍ନ ଆସିଛି ପିଲାମାନେ। କମର୍ସର 2018 ପ୍ରଶ୍ନ ଆସିଛି। ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କ'ଣ? ପ୍ରବନ୍ଧ ଇତିହାସ, ବିଶ୍ୱନାଥ କର। ତେଣୁ ଇତିହାସ ଏଇଟା ତୁମର ପିଲାମାନେ, ଏଇଟା ପ୍ରଶ୍ନ ନାହିଁ, ଇତିହାସ ତୁମର ନାହିଁ ତୁମର ଗଦ୍ୟରେ। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। କେଉଁ ଦ୍ୱୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ପ୍ରବନ୍ଧ ପୁଷ୍ପପୁରରେ ବର୍ଷାବରଣ, ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କ'ଣ ଲେଖିଛନ୍ତି ନା କେଉଁ ଦ୍ୱୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? କଟକ, ଯାହାକି ଉତ୍କଳର ଉତ୍ତମାଙ୍ଗ, ସେଇଟାରେ ବହୁ କବି, ଜ୍ଞାନୀ, ଗୁଣୀ, କର୍ମୀ ଅଳ୍ପ ଦିନ ତଳେ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳିଥିଲେ। ତେଣୁ ସେହି ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କହିଥିଲା? ଅଗାଧୁ କ'ଣ କହିଥିଲା? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ ଚମକି ପଡ଼ିଥିଲା ଏବଂ ଅବଧାନେ କହିଥିଲା କ'ଣ ନା ଅବଧାନେ, ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲ? କିଏ ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା? ତେଣୁ ଏଇଭଳି କହିଥିଲା। ଏଇଭଳି ଭାବରେ ଆମେ ଆଲୋଚନା କରୁ ପିଲାମାନେ 2019 ଆଉ 18 ମସିହାର 2 ମାର୍କିଆ ପ୍ରଶ୍ନ। ଏଇ 2 ମାର୍କିଆ ପ୍ରଶ୍ନ କ'ଣ କ'ଣ ଆସିଥିଲା, ତୁମେ ଯଦି ଦେଖିବ ତୁମର କନଫିଡେନ୍ସ ବଢ଼ିବ ଏବଂ ତୁମେ ଏଇଗୁଡ଼ିକୁ ମନେ ରଖିବ ପିଲାମାନେ। ତେଣୁ ଏଇ ଯେଉଁ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ ମନେ ରଖିବ। ସମସ୍ତେ ଏଇ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଭଲମାନଙ୍କୁ ସେୟାର କରିବ। ସେୟାର କଲେ ସମସ୍ତେ ପଢ଼ିବେ ଏବଂ ବଢ଼ିବେ। ବହୁତ ବହୁତ ଧନ୍ୟବାଦ। Thank you very much.